ଡର ଲାଗିନଥିଲା ହଁ ମାରିବା ପୂର୍ବରୁ ଯେ ଏତେ ଜଣ ଏତେ କଥା କହୁଛନ୍ତି, ମୋ ଲାଇଫ୍ ମୁଁ ଭଲସେ ବିତେଇ ପାରିବି କି?
ନା ନା, ସେମିତି କିଛି ଜିନିଷ ନାହିଁ। ମୁଁ କାହାର କହିଲି ନା ଏବେ ଯେମିତିକି ମୁଁ କାହାର କହିବା କଥାକୁ ବିଲିଭ୍ କରେନି। କାନ ଶୁଣିବା କଥା ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବିଲକୁଲ ବି ବିଲିଭ୍ କରେନି।
ଦେଖନ୍ତୁ, ଏଇଠି ଏମ୍ ଲେଖାଯାଇଛି ଏଇଠି। ବାହ, ଚୁଡ଼ିକୁ ଦେଖନ୍ତୁ, ଚୁଡ଼ିକୁ ଏଠି ମହାପ୍ରସାଦ ମଧ୍ୟ ଲେଖାଯାଇଛି। ୱାଓ, ସୁନ୍ଦର! ଆଉ କୋଉଠି ଲେଖାଯାଇଛି?
ହଁ, ଆକ୍ଚୁଆଲି ମୋର ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି। ମୁଁ କିନ୍ତୁ ମୋ ମମି ବାପାଙ୍କର ମୁଁ ବଡ଼ ଝିଅ। ମୋର ଗୋଟେ ସାନ ଭାଇ ଅଛି, ତା ନାଁ ବି ରାଜା।
ସାନ ଭାଇ ନା ରାଜା, ସ୍ୱାମୀଙ୍କ ନାଁ ବି ରାଜା।
ଆଉ ସେ ଦୁଇ ଜଣଙ୍କର ନଖରାମି ବି ସେମ୍। ରିଲେସନସିପ୍ ଆକ୍ଚୁଆଲି ଆମର 1 ଟୁ 1.5 ବର୍ଷ ହେବ, 1.5 ବର୍ଷ ହିଁ ଭିତରେ ହେବ ହିଁ। ହଁ, ଯେମିତିକି ସେ ମୋ ସହିତ କଥା ହେଇଥିଲେ, ଆମେ କଥା ହେବାର 3-4 ଦିନ ଭିତରେ ଆକ୍ଚୁଆଲି ଆମେ ଗୋଟେ ପ୍ରୋଜେକ୍ଟ ରିଲେଟେଡ଼ କଥା ହେଇଥିଲୁ। କଥା ହେବା ପରେ ସେଇ ଟାଇମ୍ରେ ତାଙ୍କର ଡିଓଡ଼ି ଚାଲିଥିଲା, ତ ସେ ରାତି ଅନିଦ୍ରା ଥିଲେ ବହୁତ। ବଟ୍ ତା ପରଦିନ ମୋତେ ବାଙ୍ଗାଲୋର ଯିବାର ଥିଲା ମୋର ଗୋଟେ ପ୍ରୋଜେକ୍ଟ କାମରେ। ତ ମୁଁ କହିଲି କି ମୁଁ ବାଙ୍ଗାଲୋର ଯାଉଛି 3 ଟୁ 4 ଡେଜ୍ ପାଇଁ, ଏବେ ମିଟ୍ କରିପାରିବିନି, ଆସିଲେ ମିଟ୍ କରିବି। ବଟ୍ ସେ କହିଥିଲେ କି ନାଇଁ, ମୁଁ ଯାଇକି ଦେଖା ହେବି। ମୁଁ କହିଲି, କେମିତି ରାତି ଅନିଦ୍ରା ହେଇକି ଜଣେ ସୁଟ୍ କରିବ, ମର୍ଣ୍ଣିଂକୁ ତ ଆସିପାରିବନି ନା? ନା, ହଁ, ମୁଁ ଯାଇପାରିବି। ମୁଁ କହିଲି ନା, ମୁଁ ଭାବିଲି ମିଛ କହୁଛନ୍ତି, ଆସିବେନି। ବଟ୍ ସିଏ ନ ଶୋଇକିରି ବି ରାତି 4ଟାରେ ପହଞ୍ଚିକି ରୁମ୍ରେ ନ ଶୋଇକି ସେଠୁ ଯାଇକି ଏୟାରପୋର୍ଟରେ ୱେଟ୍ କରିଥିଲେ ମୋ ପାଇଁ, ମୁଁ ଯାଇକି ପହଞ୍ଚିବା ଯାଏ। ଆଉ ମୁଁ ସେତେବେଳେ ମାନେ ମୋର ଫାଷ୍ଟ ଦେଖା କହିବାକୁ ଗଲେ ଆମର ଫାଷ୍ଟ ମିଟ୍ ଏୟାରପୋର୍ଟରେ ହିଁ ହେଇଛି। ତ ସେଠି ହିଁ ଦେଖା ହେଲା। ହେଲା ପରେ ମୁଁ ଏମିତି ଦେଖାହେଲି, ନର୍ମାଲ୍ ହାଲୋ ହାଇ, ଫଟୋ ଉଠେଇଲି, ଦେନ୍ ମୁଁ ପଳେଇଲି। ମାନେ ସେ ଠିଆ ହେଇକି ଚାହିଁଥିଲେ କି ମୁଁ ବ୍ୟାକ୍ ସାଇଡ଼୍ ଏମିତି ବୁଲିକି ଚାହିଁବି ବୋଲି ତାଙ୍କୁ, ବଟ୍ ମୁଁ ଚାହିଁଲିନି, ପଳେଇଲି। ମୋତେ ଫୋନ୍ କରି କହିଲେ କି ୟାର, ମୁଁ ଠିଆ ହେଇଥିଲି, ମୋତେ ପଛକୁ ବୁଲିକି ଚାହିଁବ ବୋଲି ଚାହିଁଲନି, ପଳେଇଲ। ନାଇଁ, ଏୟାରପୋର୍ଟରେ ହିଁ କହିଥିଲେ। ତ ସେଇଟା ତାଙ୍କୁ କୋଶ୍ଚିନ୍ ପଚାରିଲେ। ସେଇଟା ଆମର ଫାଷ୍ଟ ମିଟ୍ ଥିଲା। ନର୍ଭସ୍ ତ ଅଛି, ତା ସାଙ୍ଗେ ହାପି ବି ଅଛି, ଦୁଃଖ ବି ଅଛି, କାହିଁକି ନା 26ର ଲାଇଫ୍, ମାନେ ଯେମିତି କହିବାକୁ ଗଲେ 25-26 ବର୍ଷ ଗୋଟେ ଜାଗାରେ ବିତିଥିବ, ତାପରେ ଆଉ ଗୋଟେ ନୂଆ ଲାଇଫ୍ ବିତିବ। ଓବିୟସଲି ଡର ତ ଲାଗିବ, ନର୍ଭସନେସ୍ ବି ରହିବ। ବଟ୍ ଗୋଟେ ଜୀବନସାଥୀ ଯଦି ସେମିତି ବୁଝିବା ଟାଇପ୍ର, ସବୁ ଜିନିଷ ହ୍ୟାଣ୍ଡେଲ୍ କରି, ମ୍ୟାନେଜ୍ କରି, ସବୁ ଜିନିଷକୁ ମ୍ୟାନେଜ୍ କରି ଚାଲିଲା ଭଳିଆ ମିଳିଯାଏ, ତ ସେଠି କିଛି ଜିନିଷ ଦୁଃଖ ହେଲେ ବି ସେଇଟା ସୁଖରେ ପରିଣତ ହୋଇଯାଏ। ଆକ୍ଚୁଆଲି ସେ ବି କୁହନ୍ତି କି ମୁଁ ବହୁତ ମ୍ୟାଚୁର୍ ବୋଲି। ଆକ୍ଚୁଆଲିରେ ମୁଁ ବହୁତ ମ୍ୟାଚୁର୍ ପର୍ସନ୍। ମୁଁ କାହାକୁ ଏମିତି ନର୍ମାଲରେ କେଉଁ ବି ଯେତିକି ସମୟ ବି ତୁମେ ମୋ ସହିତ ମିଶିଛ, ମୋତେ ଜାଣିଥିବ, ମୁଁ କାହାକୁ ହର୍ଟ କରିବାକୁ ଭଲ ପାଏନି।
କନ୍ୟା ବେଶରେ ସଜେଇ ହେଇଛନ୍ତି ସସ୍ମିତା ପଣ୍ଡା। ଆଉ ପଣ୍ଡାରୁ ସିଏ ଏବେ ଟାଇଟଲ୍ ଚେଞ୍ଜ ହେଇଯିବ ତାଙ୍କର ବୋଧ ହୁଏ। ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମହାପ୍ରସାଦ ଆସିବାକୁ ଆଉ ବହୁତ କମ୍ ସମୟ ବାକି ଅଛି। ଗୋଟେ ଝିଅ ମନରେ ଉତ୍କଣ୍ଠା ଥାଏ, ନର୍ଭସ୍ ଥାଏ, ସେ ବିଷୟରେ ମଧ୍ୟ କଥା ହେବା। ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you, thank you Seema, thank you so much.
ମାନେ ମୁଁ ବହୁତ ଦୁଲ୍ହନମାନଙ୍କୁ ଦେଖିଛି, ବଟ୍ ତମେ ବହୁତ ୟୁନିକ୍ ଆଉ ସିମ୍ପଲ୍ ଆଉ ସୋବର ଲାଗୁଛ।
ସିମ୍ପଲ୍, ଆକ୍ଚୁଆଲି ମୁଁ ସବୁବେଳେ ସିମ୍ପଲ୍ ସୋବର ରହିବାକୁ ଟିକେ ଭଲ ପାଏ ଫାଷ୍ଟ ଅଫ୍ ଅଲ୍। ତ ଚାଲିଛି।
ନର୍ଭସ୍?
ନର୍ଭସ୍ ତ ଅଛି, ତା ସାଙ୍ଗେ ହାପି ବି ଅଛି, ଦୁଃଖ ବି ଅଛି, କାହିଁକି ନା 26ର ଲାଇଫ୍, ମାନେ ଯେମିତି କହିବାକୁ ଗଲେ 25-26 ବର୍ଷ ଗୋଟେ ଜାଗାରେ ବିତିଥିବ, ତାପରେ ଆଉ ଗୋଟେ ନୂଆ ଲାଇଫ୍ ବିତିବ। ଓବିୟସଲି ଡର ତ ଲାଗିବ, ନର୍ଭସନେସ୍ ବି ରହିବ। ବଟ୍ ଗୋଟେ ଜୀବନସାଥୀ ଯଦି ସେମିତି ବୁଝିବା ଟାଇପ୍ର, ସବୁ ଜିନିଷ ହ୍ୟାଣ୍ଡେଲ୍ କରି, ମ୍ୟାନେଜ୍ କରି, ସବୁ ଜିନିଷକୁ ମ୍ୟାନେଜ୍ କରି ଚାଲିଲା ଭଳିଆ ମିଳିଯାଏ, ତ ସେଠି କିଛି ଜିନିଷ ଦୁଃଖ ହେଲେ ବି ସେଇଟା ସୁଖରେ ପରିଣତ ହୋଇଯାଏ।
ଆପଣ ଗୋଟେ କଥା ଜାଣିଛନ୍ତି, ଆପଣ ଗୋଟେ ସେଲିବ୍ରିଟି, ବଟ୍ ଆପଣ ଯେତେବେଳେ ବି ଦେଖା ହୁଅନ୍ତି, ଆପଣ ବହୁତ ନର୍ମାଲ୍ ଆଉ ନ୍ୟାଚୁରାଲ୍ ବିହେଭ୍ କରନ୍ତି, ଯେଉଁଟାକି ମୋତେ ବହୁତ ପସନ୍ଦ। ତ ସେଇଟାକୁ ଦେଖିକି ମହାପ୍ରସାଦଙ୍କୁ ଭଲ ଲାଗିଥିଲା କି ଏଇ ବିହେଭିଅରଟା ଆପଣଙ୍କର?
ହଁ, ମେ ବି। ଆକ୍ଚୁଆଲି ସେ ବି କୁହନ୍ତି କି ମୁଁ ବହୁତ ମ୍ୟାଚୁର୍ ବୋଲି। ଆକ୍ଚୁଆଲିରେ ମୁଁ ବହୁତ ମ୍ୟାଚୁର୍ ପର୍ସନ୍। ମୁଁ କାହାକୁ ଏମିତି ନର୍ମାଲରେ କେଉଁ ବି ଯେତିକି ସମୟ ବି ତୁମେ ମୋ ସହିତ ମିଶିଛ, ମୋତେ ଜାଣିଥିବ, ମୁଁ କାହାକୁ ହର୍ଟ କରିବାକୁ ଭଲ ପାଏନି। କାହାକୁ କୌଣସି ଜିନିଷରେ ମାନେ କଷ୍ଟ ହେଲା ପରିକା ଜିନିଷ କେବେ କରେନି। ମୁଁ ମୋ ଲାଇଫ୍ରେ ହିଁ ଥାଏ, ମୁଁ ମୋ ଜୋନ୍ରେ ଥାଏ ଆଉ ବିନ୍ଦାସ ଥାଏ। ବାସ୍, ମୋ ସହିତ ଯାହା ହେଉଛି, ଭଲ ହେଉ କି ଖରାପ ହେଉ, ସେଟାକୁ ମୁଁ ଆକ୍ସେପ୍ଟ କରିକି ଚାଲେ। ହେଉଛି ତ ଥୋଡ଼ା ବହୁତ, କାହିଁକି ନା ବହୁତ ଟାୟାର୍ଡ଼ ବି ଅଛି, ନର୍ଭସ୍ ବି ଅଛି, ଖାଇବା ପିଇବା ବି ନାହିଁ, ତ ଲାଗୁଛି ବହୁତ ଟାୟାର୍ଡ଼। ବଟ୍ ଫିର୍ ବି କ'ଣ କରିବା, ରୀତି ରିବାଜ ତ ନିଭେଇବାକୁ ପଡ଼ିବ। ହଁ, ଆକ୍ଚୁଆଲି ମୋର ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି। ମୁଁ କିନ୍ତୁ ମୋ ମମି ବାପାଙ୍କର ମୁଁ ବଡ଼ ଝିଅ। ମୋର ଗୋଟେ ସାନ ଭାଇ ଅଛି, ତା ନାଁ ବି ରାଜା। ଥାଏ। ମୋ ଉପରେ ବି ବହୁତ ସାରା ରେସ୍ପନ୍ସିବିଲିଟି ଏବେ ବି ଅଛି କହିବାକୁ ଗଲେ, ଆଗକୁ ବି ରହିବ। ଟୁ ସାଇଡ଼୍ରୁ ମୋତେ ନିଭେଇବାକୁ ପଡ଼ିବ ଆଉ ମୁଁ ନିଭେଇବି।
ସାନ ଭାଇ ନା ରାଜା, ସ୍ୱାମୀଙ୍କ ନାଁ ବି ରାଜା।
ଆଉ ସେ ଦୁଇ ଜଣଙ୍କର ନଖରାମି ବି ସେମ୍।
ସମସ୍ତଙ୍କର ମାନେ ଡାଉଟ୍ ଥିଲା, ଯେତେବେଳେ ମୁଁ ମଧ୍ୟ ମହାପ୍ରସାଦଙ୍କୁ ପଚାରିଥିଲି ଯେ ଆକ୍ଚୁଆଲି ରିଲେସନସିପ୍ଟା କେବେ ଷ୍ଟାର୍ଟ ହେଇଥିଲା, ସେତେବେଳେ ସେ କଥାଟାକୁ ଗୋଳେଇ ଦେଇଥିଲେ। ବଟ୍ ମୁଁ ଆପଣଙ୍କୁ ଆଜି ପଚାରିବି, ଆଜି ଆଉ କାହାର ସ୍ତ୍ରୀ ହେବାକୁ ଯାଉଛ, ରିଲେସନସିପ୍କୁ କେତେ ବର୍ଷ ହେଇଗଲାଣି?
ରିଲେସନସିପ୍କୁ ଆକ୍ଚୁଆଲି ଆମର 1 ଟୁ ମତଲବ ଦେଢ଼ ବର୍ଷ ହେବ, ଦେଢ଼ ବର୍ଷ ହିଁ ଭିତରେ ହେବ ହିଁ। ହଁ, ତ ଆମେ ଏତେ ଜଲ୍ଦି ବି ମ୍ୟାରେଜ୍ ପାଇଁକି ମାନେ ଦୁଇ ଜଣ ଭାବିନଥିଲୁ। ତ ଫ୍ୟାମିଲି ମାନେ ମିଶିଲେ ସବୁ ଜିନିଷ ହେଲା। ତ ଆମର ଟିକେ ରିଚୁଆଲ୍ସକୁ ବହୁତ ମାନନ୍ତି। ରିଚୁଆଲ୍ସ ହିସାବରେ ଆମକୁ ଏବେ ମ୍ୟାରେଜ୍ କରିବାର ଥିଲା। ଯଦି ଏବେ ଆମର ନ ହୋଇପାରିଥାନ୍ତା, ବହୁତ ପୋଷ୍ଟପୋନ୍ ହେଇଯାଇଥାନ୍ତା। ତ ଭଗବାନଙ୍କର ଇଚ୍ଛା ଯେଉଁଟା ଅଛି, ଡେଷ୍ଟିନି ଯେଉଁଟା ଲେଖା ଥାଏ, ସେଇଟା ହୁଏ ହିଁ।
କେମିତି ପ୍ରପୋଜ୍ କରିଥିଲେ ସେ? ମାନେ ଲାଇକ୍ ଫିଲ୍ମି, ଯେହେତୁ ସିଏ ଗୋଟେ ହିରୋ, ସେ ହିରୋ ଟାଇପ୍ର ପ୍ରପୋଜ୍ କରିଥିଲେ ନା କେମିତି?
ନା, ସେମିତି ନାହିଁ। ଆମେମାନେ ସିମ୍ପଲ୍ ଲାଇଫ୍ରେ ବହୁତ ସିମ୍ପଲ୍, ଯେମିତି ନର୍ମାଲ୍ ସିମ୍ପଲ୍ ମଣିଷ ଥାଆନ୍ତି, ଆମେମାନେ ବି ଦୁଇ ଜଣ ସେମିତି। ବଟ୍ ତାଙ୍କର ଟିକେ କିଛି ୟୁନିକ୍ ଥିଲା। ଯେମିତିକି ସେ ମୋ ସହିତ କଥା ହେଇଥିଲେ। ଆମେ କଥା ହେବାର 3-4 ଦିନ ଭିତରେ, ଆକ୍ଚୁଆଲି ଆମେ ଗୋଟେ ପ୍ରୋଜେକ୍ଟ ରିଲେଟେଡ଼୍ କଥା ହେଇଥିଲୁ। କଥା ହେବା ପରେ ସେଇ ଟାଇମ୍ରେ ତାଙ୍କର ଡିଓଡ଼ି ଚାଲିଥିଲା। ତ ସେ ରାତି ଅନିଦ୍ରା ଥିଲେ ବହୁତ। ବଟ୍ ତା ପରଦିନ ମୋତେ ବାଙ୍ଗଲୋର ଯିବାର ଥିଲା ମୋର ଗୋଟେ ପ୍ରୋଜେକ୍ଟ କାମରେ। ତ ମୁଁ କହିଲି କି ମୁଁ ବାଙ୍ଗଲୋର ଯାଉଛି 3 ଟୁ 4 ଡେଜ୍ ପାଇଁ, ଏବେ ମିଟ୍ କରିପାରିବିନି, ଆସିଲେ ମିଟ୍ କରିବି। ବଟ୍ ସେ କହିଥିଲେ କି ନାଇଁ, ମୁଁ ଯାଇକି ଦେଖା ହେବି। ମୁଁ କହିଲି, କେମିତି ରାତି ଅନିଦ୍ରା ହେଇକି ଜଣେ ସୁଟ୍ କରିବ, ମର୍ଣ୍ଣିଂକୁ ତ ଆସିପାରିବନି ନା? ନା, ହଁ, ମୁଁ ଯାଇପାରିବି। ମୁଁ କହିଲି ନା, ମୁଁ ଭାବିଲି ମିଛ କହୁଛନ୍ତି, ଆସିବେନି। ବଟ୍ ସିଏ ନ ଶୋଇକିରି ବି ରାତି 4ଟାରେ ପହଞ୍ଚିକି ରୁମ୍ରେ ନ ଶୋଇକି ବି ସେଠୁ ଯାଇକି ଏୟାରପୋର୍ଟରେ ୱେଟ୍ କରିଥିଲେ ମୋ ପାଇଁ, ମୁଁ ଯାଇକି ପହଞ୍ଚିବା ଯାଏ। ଆଉ ମୁଁ ସେତେବେଳେ ମାନେ ମୋର ଫାଷ୍ଟ ଦେଖା କହିବାକୁ ଗଲେ ଆମର ଫାଷ୍ଟ ମିଟ୍ ଏୟାରପୋର୍ଟରେ ହିଁ ହେଇଛି। ତ ସେଠି ହିଁ ଦେଖା ହେଲା। ହେଲା ପରେ ମୁଁ ଏମିତି ଦେଖାହେଲି, ନର୍ମାଲ୍ ହାଲୋ ହାଇ, ଫଟୋ ଉଠେଇଲି, ଦେନ୍ ମୁଁ ପଳେଇଲି। ମାନେ ସେ ଠିଆ ହେଇକି ଚାହିଁଥିଲେ କି ମୁଁ ବ୍ୟାକ୍ ସାଇଡ଼୍ ଏମିତି ବୁଲିକି ଚାହିଁବି ବୋଲି ତାଙ୍କୁ, ବଟ୍ ମୁଁ ଚାହିଁଲିନି, ପଳେଇଲି। ମୋତେ ଫୋନ୍ କରି କହିଲେ କି ୟାର, ମୁଁ ଠିଆ ହେଇଥିଲି, ମୋତେ ପଛକୁ ବୁଲିକି ଚାହିଁବ ବୋଲି ଚାହିଁଲନି, ପଳେଇଲ। ମୁଁ ସେଇଟା ଗୋଟେ ନର୍ମାଲ୍ ରିଆକ୍ଟ କରିଥିଲି। ତାପରେ ସେମିତି ଆମର ସବୁ ଜିନିଷ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଥିଲା।
ଏୟାରପୋର୍ଟରେ ପ୍ରପୋଜ୍ କଲେ ୟା ଫୋନ୍ରେ ପ୍ରପୋଜ୍ କଲେ?
ନାଇଁ, ଏୟାରପୋର୍ଟରେ ହିଁ କହିଥିଲେ।
ଏଇଟା କେତେ ନମ୍ବର?
ତ ସେଇଟା ତାଙ୍କୁ କୋଶ୍ଚିନ୍ ପଚାରିଲେ, ସେଇଟା ଆମର ଫାଷ୍ଟ ମିଟ୍ ଥିଲା।
ଫାଷ୍ଟ ମିଟ୍ରେ ପ୍ରପୋଜ୍ କରିଦେଲେ?
ହଁ, ସେଇଟା ତାଙ୍କୁ ଦେଖାହେଲେ ହିଁ ପଚାରି ପାରିବ, ସେ ବେଷ୍ଟ ଆନ୍ସର୍ ଦେଇପାରିବେ।
ଆରେ, ଆପଣ ଡିସିସନ୍ ପାଇଁ ମାନେ ଟାଇମ୍ ନେଲେ ନା ସେଇଦିନ ହଁ କରିଦେଲେ?
ନା, ସେମିତି ନାହିଁ। ମୁଁ ଟିକେ ବହୁତ ବ୍ୟସ୍ତରେ ଥିଲି। ତ ମୁଁ ଯେହେତୁ ଝିଅ, ପ୍ରଥମ ଦେଖାରେ ତ ଗୋଟେ ଝିଅ କେବେ କୌଣସି ଜିନିଷ ଇଏ କରିବନି। ତ ମୁଁ ବି କିଛି ଭାବିନଥିଲି, କାହିଁକିନା ମୋର ଜଣେ ମାମୁଁ ପୁଅଙ୍କର ସେ ବହୁତ କ୍ଲୋଜ୍ ଆଉ ତାଙ୍କ ସହିତ ସେ ବହୁତ ମିଶନ୍ତି। ବଟ୍ ମୁଁ ସେବେ ଜାଣିଲି, ଆମେମାନେ ରିଲେସନସିପ୍ରେ ଆସିଲା ପରେ ମୋ ଭାଇର ସେ କ୍ଲୋଜ୍ ବୋଲି ମୁଁ ଜାଣିଲି। ଦେନ୍ ତାପରେ ବହୁତ ଭଲ ପର୍ସନ୍, ଫ୍ୟାମିଲି ବହୁତ ଭଲ, ବାଇ ହାର୍ଟ ବହୁତ ଭଲ ମଣିଷ, ବହୁତ ଛୁଆଳିଆମି ସେ, ଯେଉଁଥିପାଇଁ କି ମାନେ ଜାଣିଥିବେ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ବହୁତ କଥା କୁହନ୍ତି, ବଟ୍ ସେ ସେମିତି ବିଲକୁଲ ବି ନୁହନ୍ତି।
ଏବେଠାରୁ ଡିଫେଣ୍ଡ କଲଣି ମାନେ ଲାଇଫ୍ ସାରା ଡିଫେଣ୍ଡ କରିବ ନା ସତରେ ସେ ସେମିତି?
ସତରେ ହିଁ ସେ ସେମିତି।
ଆଚ୍ଛା, ଏଇଟା ଯେଉଁ କହିଲେ, ଡର ଲାଗିନଥିଲା ହଁ ମାରିବା ପୂର୍ବରୁ ଯେ ଏତେ ଜଣ ଏତେ କଥା କହୁଛନ୍ତି, ମୋ ଲାଇଫ୍ ମୁଁ ଭଲସେ ବିତେଇ ପାରିବି କି ନାହିଁ?
ନା, ସେମିତି କିଛି ଜିନିଷ ନାହିଁ। ମୁଁ କାହାର କହିଲି ନା ଏବେ ଯେମିତିକି ମୁଁ କାହାର କହିବା କଥାକୁ ବିଲିଭ୍ କରେନି। କାନ ଶୁଣିବା କଥା ତ ଫାଷ୍ଟ ଅଫ୍ ଅଲ୍ ମୁଁ ବିଲକୁଲ ବି ବିଲିଭ୍ କରେନି, କାହିଁକି ନା ଗୋଟେ ପର୍ସନ୍କୁ ମୁଁ ମିଶିନି, ଜାଣିନି, ତ କାନ ଶୁଣା କଥା କେମିତି ବିଲିଭ୍ କରିବି? ବିଲିଭ୍ କରେନି। ତ ମୁଁ ପ୍ରଥମେ ମିଶେ, ମୁଁ ଜାଣେ ସେ କ'ଣ। ମୁଁ ଜାଣିଲା ପରେ ଯଦି ଗୋଟେ ପର୍ସନ୍ ମୋତେ ଖରାପ ଲାଗୁଛି ତ ମୁଁ ସାଇଡ଼୍ ହେଇଯାଏ। ଯଦି ମୋତେ ଗୋଟେ ପର୍ସନ୍ ଭଲ ଲାଗୁଛି, ସେ ମୋର ଫ୍ରେଣ୍ଡ ହଉ, ସେ ମୋର ଭାଇ ହଉ, ସେ ମୋର ଭଉଣୀ ହଉ, ନାଇଁ ତ ମୁଁ ମୋ ଜୋନ୍ରେ ରୁହେ। ଆଉ ମୁଁ ସବୁବେଳେ ଆଜ୍ ୟୁଜୁଆଲ୍ ନର୍ମାଲ୍ ରହିବାକୁ ଭଲ ପାଏ।
କେତେ ଖୁସି ଅଛ ନା ତମେ? ଆଚ୍ଛା, ହଳଦୀ ବଗେରାରେ କାନ୍ଦିଥିଲ କି ମହାପ୍ରସାଦ ବୁଝେଇଦେଲେ?
ନା, ହଁ, କାନ୍ଦିଲେ ତ ସେ ବହୁତ ବୁଝାନ୍ତି, କାହିଁକିନା ଯେହେତୁ ମୁଁ ଘରେ ବହୁତ, ମୁଁ ଟିକେ ହୋମି ଟାଇପ୍ର ପିଲାଟେ ମୁଁ, ଆଉ ମୋ ଫ୍ୟାମିଲିର ବହୁତ ମାନେ ଇଏ କହିବାକୁ ଗଲେ ତ ଫ୍ୟାମିଲି ଭିତରେ ରହିବାକୁ ମୁଁ ଭଲ ପାଏ। ତ ମନ ଦୁଃଖ ହେଲେ କାନ୍ଦିଲେ ସେ ବୁଝେଇ ଦିଅନ୍ତି।
ବୁଝେଇବେ ବୋଲି ଲାଗୁଛି?
ବୁଝେଇବେ, ସବୁବେଳେ ବୁଝେଇବେ।
ଆଉ ମେହେନ୍ଦୀରେ ନାଁ ଲେଖା ହେଇଛି ନା ନାହିଁ?
ଲେଖା ହେଇଛି, ଗୋଟେ ଏଇଠି ଭିତରେ ଲେଖା ହେଇଛି, ଚୁଡ଼ିରେ ବି ଲେଖା ହେଇଛି।
କ୍ୟାମେରାରେ ଟିକେ ଦେଖେଇବେ।
ଏଇଠି ଲେଖା ହେଇଛି।
ଦେଖନ୍ତୁ, ଏଇଠି ଏମ୍ ଲେଖାଯାଇଛି ଏଇଠି। ବାଉ, ଚୁଡ଼ିକୁ ଦେଖନ୍ତୁ, ଚୁଡ଼ିକୁ ଏଠି ମହାପ୍ରସାଦ ମଧ୍ୟ ଲେଖାଯାଇଛି। ୱାଓ, ସୁନ୍ଦର! ଆଉ କେଉଁଠି ଲେଖାଯାଇଛି? ଆଉ ଏପଟେ ସସ୍ମିତା ମଧ୍ୟ ଲେଖାଯାଇଛି ନା? ଆଉ ଏଇଟା ତମେ କେତେ ଡିଜାଇନ୍ ନିଜେ କଲ?
ହଁ, ଏଇଟା ମୁଁ ନିଜେ କରିଥିଲି। ବହୁତ କମ୍ ଟାଇମ୍ ଭିତରେ ଏତେ ଭଲ ପ୍ରିପେୟାର କରିପାରିଛି, ସେଟା ମାନେ ମୋତେ ବେଳେବେଳେ ଲାଗେ କି ସାବାସ ନିଜକୁ ନିଜେ କରିବା ପାଇଁ।
ବହୁତ ରେସ୍ପନ୍ସିବିଲିଟି ନିଜେ ଉଠେଇଲ କି ନାହିଁ ବାହାଘରରେ?
ବେସିକାଲି କହିବାକୁ ଗଲେ ସବୁ କିଛି ଉଠେଇବାକୁ ପଡ଼ିଲା, ଯେହେତୁ ମୋର ଭାଇ ଭଉଣୀମାନେ ବହୁତ ସାନ। ତ ଚାଲିଛି।
ଡର ଲାଗୁଛି ନା?
ଡର ତ ଲାଗିବ ହିଁ, ବଟ୍ ଡରଟାକୁ ସବୁବେଳେ ଗୋଟେ ସାହସରେ ପରିଣତ କରିବାଟା ହେଉଛି ସବୁଠୁ ବେଷ୍ଟ ଜିନିଷଟା ବୋଲି ମୁଁ ଭାବେ।
ନେଇକି ଘରୁ ଯାଉଛ ବହୁତ ସାରା ଭଲ ପାଇବା ନା ସ୍ମୃତି?
ବହୁତ ସାରା ଭଲ ପାଇବା, ବହୁତ ସାରା ବ୍ଲେସିଂସ୍ ଆଣ୍ଡ ମୋର ଯେତେ ବଡ଼ ବି ରିଲେଟିଭ୍ସ ଆଣ୍ଡ ଫ୍ୟାମିଲି ଅଛନ୍ତି, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ତ ସମସ୍ତଙ୍କ ହିସାବରେ ମୁଁ ଚାଲେ। ଆଉ ମୁଁ କହିବାକୁ ଗଲେ ଘରର ଗୋଟେ ପୁଅ ବି ଆଉ ଝିଅ ବି।
ଆରେ ବାଃ! ବାହାଘର ପରେ କାମ କରିବ ନା ଇଣ୍ଡଷ୍ଟ୍ରି?
ନାହିଁ, କାମ ତ କରିବୁ, କାହିଁକିନା କାମ କର୍ମ ହିଁ ଭଗବାନ କଥାରେ ଥାଏ। ତ କାମ କରିବୁ, ଏମିତି ନାହିଁ କି କାମ କରିବୁନି। କାମ କରିବୁ, ଯିଏ ଯାହା ଲାଇନ୍ରେ କାମ କରିବୁ, ତା ସାଙ୍ଗେ ସବୁ ଜିନିଷ ବି ଚାଲିବ।
ଯେତିକି କଣ୍ଟ୍ରୋଭର୍ସି ଅଛି
ସେଟାକୁ କିଏ ପଚାରେ? ମୁଁ ତ ସେସବୁ ଜିନିଷକୁ ଫାଷ୍ଟ ଅଫ୍ ଅଲ୍ ମୁଁ ବିଲିଭ୍ କରେନି କି ମୁଁ ଦେଖେନି। ଆକ୍ଚୁଆଲି ମୁଁ ଟୋଟାଲି ଦେଖେ ହିଁ ନାହିଁ, ଶୁଣେ ହିଁ ନାହିଁ। ଚାଲିଛି ଚାଲିଛି, ଗୋଟେ ଚାଲିଛି, ଚାଲିବାକୁ ଦିଅନ୍ତୁ। କିଛି କହିବିନି। ସମସ୍ତଙ୍କୁ କହିବି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବ୍ଲେସିଂସ୍ ଦରକାର। ତ ଆପଣମାନଙ୍କର ବ୍ଲେସିଂସ୍, ଭଲ ପାଇବା ଯେମିତି ମହାପ୍ରସାଦଙ୍କ ପାଇଁ ଅଛି, ସେମିତି ଆମ ଦୁଇ ଜଣଙ୍କ ପାଇଁ ଥାଉ। ଆଉ ଆପଣମାନେ ସେତିକି ଭଲ ପାଇବା ଆଉ ବ୍ଲେସିଂସ୍ ଦିଅନ୍ତୁ, ବାସ୍ ସେତିକି। ଡିମାଣ୍ଡ ନାହିଁ, ନୋ ଡିମାଣ୍ଡ। ମୁଁ ତ ଯାଉଛି, ତାଠୁ ବଡ଼ ଡିମାଣ୍ଡ ଆଉ କିଛି ହେଇପାରିବ?
Thank you, thank you so much. ବହୁତ ଖୁସି ଅଛନ୍ତି, ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ। ଦୁଇ ଜଣ ସବୁବେଳେ ଖୁସିରେ ରୁହନ୍ତୁ। ମୁଁ ରହୁଛି ଏବେ, ନମସ୍କାର।